ଚାକରିଆ ବାଲାଟେ ସକାଳୁ ଯାଇକରି ବିଲବୁଡ଼ା ତ ଖଟୁଛେ, ତାର ପେନ୍ସନ୍ ନେନ। 5 ବର୍ଷ ଲାଗି ବିଧାୟକ ମାନେ, ନେତା ମନ୍ତ୍ରୀ ମାନେ ଆଇବେ ଯେ ପୋଷ୍ଟର ଯଦି ଲାଗୁଛେ, ଜନତାର ପଇସାରେ କୌଣସି ପୋଷ୍ଟର ନାଇଁ ବନବାର କଥା। ସେଇ ନେତା ମନ୍ତ୍ରୀଙ୍କର ପଇସାରେ ଦରମାରେ ପୋଷ୍ଟର ନାଇଁ ବନବାର। ହାରିଗଲା ପରେ ବି କାଁଥିଲେ ପେନ୍ସନ୍ ପାଉଛନ୍, ସେମାନଙ୍କର ପେନ୍ସନ୍ ଜଲ୍ଦି ବନ୍ଦ କରାଯାଉ। ଏଇଟା ହଉଛି ମୋ ସରକାରକେ ଦାବି। ସବୁ ସାଥୀ ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଭିଡ଼ିଓ ଦେଖି ସାରିଲା ପରେ ତାର କମେଣ୍ଟ ମାଧ୍ୟମରେ ମତାମତ ଦେବାଟା ଭୁଲବେ ନାହିଁ। ଆଜିର ଭିଡ଼ିଓ ଗୋଟେ ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେ ସମସ୍ତଙ୍କର ଲାଗି। ତ ମୁଇଁ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ଆମର ଯେନ୍ ବିଧାୟକ ଅଛନ୍ ଟିଟଲାଗଡ଼ର, ଆଜି ଯେନ୍ ଆପଣ ଯେନ୍ ଗାଁ ଗାଁ ଯାଇକି ଯେନ୍ ସର୍ଭେ କରୁଛନ୍ ଆଉ ଯେନ୍ ନିଜେ କହୁଛନ୍ ସେ ଜାଗାରେ ଯେମାନେ 20 ବର୍ଷ ହେଲା ଭୋଟ ନାଇଁ ଦେବା, ସେମାନଙ୍କର ଭୋଟ ଲିଷ୍ଟ କାଁ କରି ରଖମା? ଏମାନେ ସମସ୍ତେ ବାହାର ଦେଶକେ ଯାଇକରି ଦାଦନ ଖଟି ଯାଇଛନ୍, ଦାଦନ ଖଟି ଯାଏସନ୍ ଆଉ ଏମାନେ ଆସିକରି ଗୋଡ଼ ହାତ ଛିଡ଼ି କରି ବାହାର ଦେଶରୁ ଆଇସନ୍ ଏମାନେ। ସେ ଉପରେ କେବେ ନଜର ଦେଇଛନ୍ ଯେ ଓଡ଼ିଶାରୁ ବାହାର ଦେଶେ କାଁଥି ଲାଗି ଯାଉଛନ୍, 20 ବର୍ଷ ହେଲା, 25 ବର୍ଷ ହେଲା କାଁଥି ଲାଗି ଭୋଟ ନାଇଁ ଦେବା? ଓଡ଼ିଶାର ମଜୁରୀ କେତେ ଟଙ୍କା ଜାଣିଛନ୍ କାଁ ପହଲା? ଓଡ଼ିଶାର ମଜୁରୀ କେତେ ଟଙ୍କା ପହଲା ଜାନୁନ୍, କାଁଥି ଲାଗି ବାହାର ଦେଶେ ଖଟି ଯାଉଛନ୍? ତାରପରେ ହେ କଥା କହିବେ ଯେ ଯେନ୍ମାନେ 20 ବର୍ଷ ହେଲା ଭୋଟ ନାଇଁ ଦେବା, ସେଇମାନେ ନାଁ ଲିଷ୍ଟ କାଟିଦେମା। କାଁ ହେଲା ଏଇ ଲିଷ୍ଟ କାଟବ? ସର୍ଭେ କରା ଇଟା କରାଯାଉ, ସର୍ଭେ କରାଯାଉ, ଯେନ୍ମାନେ ମରି ଯାଇଛନ୍ ସେମାନଙ୍କର ନାଁ ଅଛେ ବୋଲେ କାଟି ଦିଆଯାଉ। ଯେହେତୁ ସେମାନେ ମରିଗଲା ଲୋକମାନଙ୍କର ନାଁରେ ନେଇ ଅଲଗା ଲୋକମାନେ ଆସିକି ଯେନ୍ ଭୋଟ ଯେନ୍ ଦଉଛନ୍, ସେ ଉପରେ ତଦନ୍ତ ହେବାର କଥା। ଆର୍ ବାକି ସେ ମରିଛେ କି ବଞ୍ଚିଛେ ସେ ନେଇ ଜାନିକି ତାର ଲିଷ୍ଟ କାଟବାଟା ନିକେ ତା ଭୁଲ ହେ। ଯେହେତୁ ତାର ମାଟି ଯଦି ଅଛେ, ତାର ଜାଗା ଯଦି ଅଛେ, ତାର ନାଁ ବି ଭୋଟ ଲିଷ୍ଟରେ ରହିବାର ଜରୁରୀ। ଯେତେ ବି ବିଧାୟକ ଇଏ ପ୍ରତିଶ୍ରୁତି ଦେସନ୍ 5 ବରଷ ଭିତରେ ଏତିକି କରିମି ବୋଲିକରି, ସେ କାମ ସମସ୍ତେ କରି କରି ଦେଖିଛ? ନାଇଁ କରି। ଫିର୍ ବି ତମେ ଗାଁ ଇଲେକ୍ସନରେ ଠିଆ ହେସ। ଆଉ ଗୋଟେ ଦାବି ହେବାର କଥା, ମୁଇଁ ସରକାରକେ ନିବେଦନ କରୁଛେଁ, ଚାକରିଆ ବାଲାଟେ ସକାଳୁ ଯାଇକରି ବିଲବୁଡ଼ା ତ ଖଟୁଛେ, ତାର ପେନ୍ସନ୍ ନେନ। 5 ବର୍ଷ ଲାଗି ବିଧାୟକ ମାନେ, ନେତା ମନ୍ତ୍ରୀ ମାନେ ଆଇବେ ଯେ ପେନ୍ସନ୍ ପାଇବ ତମର ବାପାର ପଇସା ମାନେ? ହେଁ, କାର କାର ପଇସା? କେନ୍ କେନ୍ ନେତା ମନ୍ତ୍ରୀ ମାନେ ନିଜ ନିଜର ହାତୁ ଗାଁ ମାନକୁ ଉନ୍ନତି କରିଛ? ପୋଷ୍ଟର ବି ଯଦି ଲଗାଯାଏସି, ସରକାରର ପଇସାରେ ଲଗାଯାଏସି, ଜନତାର ପଇସାରେ ପୋଷ୍ଟର ବନାସ ଯେତେ ପାର୍ଟି ଅଛ। ସରକାରକେ ଆଉ ଗୋଟେ ବି ନିବେଦନ କରୁଛେଁ ଯେ କୌଣସି ପୋଷ୍ଟର ଯଦି ଲାଗୁଛେ, ଜନତାର ପଇସାରେ କୌଣସି ପୋଷ୍ଟର ନାଇଁ ବନବାର କଥା। ସେଇ ନେତା ମନ୍ତ୍ରୀଙ୍କର ପଇସାରେ ଦରମାରେ ପୋଷ୍ଟର ନାଇଁ ବନବାର କଥା। ଲାଖ ଲାଖ ଟଙ୍କା, ଲାଖ ଲାଖ ଟଙ୍କା ଦରମା। ତ ସେଥିର୍ଲାଗି ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବାଟା ଭୁଲବେନି ଯେ ମନ୍ତ୍ରୀମାନେ ହାରିଗଲା ପରେ ବି କାଁଥିଲେ ପେନ୍ସନ୍ ପାଉଛନ୍, ସେମାନଙ୍କର ପେନ୍ସନ୍ ଜଲ୍ଦି ବନ୍ଦ କରାଯାଉ। ଏଇଟା ହଉଛି ମୋ ସରକାରକେ ଦାବି। ଜୟ ଭୀମ,